Hello everyone, so once again welcome back my another short mini vlog. So now we are all ready for our picnic trip. So ଆମେ ଫର୍ଷ୍ଟ ଆସିଲୁ ଗୋଟେ ଆମ କିରାଣା ଷ୍ଟୋରକୁ, ସେଇଠୁ କିଛି ମ୍ୟାଗି ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ଆମେ ବାଏ କରିଲୁ। ଦେନ୍ ବାହାରି ଗଲୁ ଆମେ ଯିବା ପାଇଁ। ତ ଏଠିର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଆଉ ସୁନ୍ଦର। ସୋ ଅଲମୋଷ୍ଟ ଆମେ ଏବେ ପହଞ୍ଚି ଗଲୁନୁ, ମାନେ ପୁରା ପହଞ୍ଚି ହିଁ ଗଲୁ। ତ ଏଇଟା ଥିଲା ଆମର ଗୋଟେ ସିକ୍ରେଟ୍ ପ୍ଲେସ୍। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ପ୍ଲେସ୍ର ନେମ୍, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ପଚାରିବେ, ତ ମୁଁ ଆପଣମାନଙ୍କୁ କହିବି। ତ ଏଠି ଟିକେ ଆମେ ଫଟୋ ଭିଡ଼ିଓ ସୁଟ୍ କଲୁ। ଦେନ୍ ଆମର ଏଠି ଟିକେ ପ୍ଲାନ୍ ଚେଞ୍ଜ ହେଇଗଲା। ଆକ୍ଚୁଆଲି ଆମେ ଏଠି ପିକନିକ୍ କରିବୁନୁ, ବାସ୍ ଆସିଥିଲୁ ତ ଟିକେ ଏଠିର ଭ୍ୟୁ ବଢ଼ିଆ ଥିଲା, ତ ଆମେ ଟିକେ ଫଟୋ କାଢ଼ିଲୁ, ଭିଡ଼ିଓ ବନେଇଲୁ। ଦେନ୍ ଏବେ ଆମେ ବାହାରିକି ଯାଉଛୁ ଆଉ ଗୋଟେ ପ୍ଲେସ୍କୁ, କାହିଁକିନା ଏଇଟା ଟିକେ ସେଫ୍ ଏରିଆ ନଥିଲା। ତ ଆମେ ଆମ ଘର ପାଖାପାଖି ଟିକେ ଗୋଟେ ସେ ନିୟର ଆମେ ଗଲୁ, ଏଠି ଆସିକି ପହଞ୍ଚିଗଲୁ। ଏଇଟା ଥିଲା ଆମର ପିକନିକ୍ ଏରିଆ, ତ ଆମେ ଏଠି ପିକନିକ୍ କରିବୁ। ତ ଆସିକି ଆମେ ଏଠି ଷ୍ଟାର୍ଟ କରିଦେଲୁ। ଫାର୍ଷ୍ଟ ଆମେ ତ ସବୁ ଲକଡ଼ି କଲେକ୍ଟ କଲୁ। ଦେନ୍ ଆମେ ଏଠି ମ୍ୟାଗି ଆଣ୍ଡ ତା ସହିତ ଅଦରକ ବାଲି ଚାୟ ବନେଇଲୁ ଆଉ ଏଠି ଆମେ ସମସ୍ତେ ଖାଇଲୁ, ବହୁତ ସାରା ଏନ୍ଜୟ କଲୁ। ଦେନ୍ ଲାଷ୍ଟରେ ଆମେ ଏଠି ଟିକେ ବନ୍ ଫାୟାର ବି କଲୁ, ଡାନ୍ସ ମସ୍ତି ସବୁ କଲୁ। Anyways, thank you so much for watching this video and ହଁ, ବହୁତ ଜଲ୍ଦି ୟାର ନ୍ୟୁ ଭ୍ଲଗ୍ ବି ଆସିଯିବ। ବାଏ।